ବିଲେଇକୁ ଛୁଇଁଲା କରୋନା। ଆମେରିକାର ଦୁଇ ପୋଷା ବିଲେଇ କୋଭିଡ-19ରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଉଭୟଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ନ୍ୟୁୟର୍କ ସହରର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଏଭଳି ଘଟଣା ପଶୁପ୍ରେମୀଙ୍କୁ ଚକିତ କରିଛି। ଉଭୟଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ତେବେ ମଣିଷଠାରୁ ଏହି ସଂକ୍ରମଣ ବ୍ୟାପିଥିବା କୁହାଯାଉଛି। ଏହାପରେ US Center for Disease Control and Prevention ପକ୍ଷରୁ ପୋଷା ବିଲେଇ ଏବଂ କୁକୁରଙ୍କଠାରୁ ଦୂରରେ ରହିବାକୁ ଆଡଭାଇଜରୀ ଜାରି ହୋଇଛି। ପୂର୍ବରୁ ହଂକଂ ଏବଂ ବେଲଜିୟମରେ ବି ବିଲେଇଙ୍କୁ କରୋନା ସଂକ୍ରମିତ ହେବାର ଖବର ଆସିଥିଲା। ସେହିଭଳି ନ୍ୟୁୟର୍କ ସହରର ବ୍ରଙ୍କ୍ସ ଚିଡ଼ିଆଖାନାର 5 ବାଘୁଣୀ ଏବଂ 3ଟି ଆଫ୍ରିକାନ୍ ସିଂହଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଗତ ଜାନୁଆରୀରେ ଚୀନରେ ହୋଇଥିବା ଗବେଷଣାରେ ବିଲେଇକୁ କରୋନା ହେବାର ଆଶଙ୍କା ଅଧିକ ଥିବା କୁହାଯାଇଥିବା ବେଳେ କୁକୁଡ଼ା, ବତକ ଓ କୁକୁରକୁ କରୋନା ହେବାର କମ୍ ସମ୍ଭାବନା ଥିବା କୁହାଯାଇଛି।